କ'ଣ ମୁଚୁକୁନ୍ଦିଆ ହସ ମାରୁଛ ମ? ସେଠି ବାହାରେ ଆସିକି ମୋର ଗୋଟେ ବକ୍ସ କିଏ ଦେବାକୁ ଆସିଛନ୍ତି, ତମେ ଏଇଠି ବସିକି ମୁଚୁକୁନ୍ଦିଆ ହସ ମାରୁଛ।
କାଇଁ, କଣ? ବକ୍ସ?
ହଁ, ଜଲ୍ଦି ଯାଅ।
କୋଉଠୁ ଆଣିଲୁ ବକ୍ସ?
ମୁଁ ତ ଦେଖିଲେ ଜାଣିବି ନା କୋଉଠୁ ଆସିଛି, କ'ଣ କୋଉ ଜିନିଷ।
ନେଇ ଆସ।
ଯାଅ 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 ଜଲ୍ଦି। ସବୁ ଆଇଲେଣି ମୋ ପାଇଁ। କ'ଣଟା ସେଇଟା ଦେଖିବା, ଜଲ୍ଦି ଆସ।
Unlock your potential. କ'ଣ ଗୋଟେ ବକ୍ସ ପହଞ୍ଚି ଯାଇଛି, ଅନଲକ୍ your potential. ଆସିଲ ଦେଖିବା। Potential, #UnlockYourPotential. ଆରେ ବାह!
କ'ଣ?
ହ୍ୟାଲୋ ଲେଖା ହେଇଛି, hello.
The best this city is yet to see.
ଏଟା କ'ଣ ଗୋଟେ ବକ୍ସ ଲକ୍ ଅଛି।
ହଁ, ଆଉ ଏଇଟା ବି ଗୋଟେ କ'ଣ ଅଛି।
କ'ଣ ଲେଟର ଫେଟର ଆସିଲାଣି?
କଣ କେଜାଣି, ମୁଁ ଜାଣିନି, ଦେଖିଲ।
କ'ଣ ଲେଟର ଦେଖିବା।
ଦେଖ ଦେଖ ଜଲ୍ଦି।
ସେ ବକ୍ସଟା।
ବକ୍ସଟା ଟିକେ ଖୋଲିଦିଏ ମୁଁ।
ନାଇଁ, ବକ୍ସଟା ଏଇନା ଲକ୍ ଅଛି, ଏଇନା ଲକ୍ ଥାଉ। ଏ ବକ୍ସର ଏବେ କିଛି ଏବେ ଷ୍ଟାର୍ଟିଂ କରିବାନି। ଏଇଥିରୁ ଦେଖିବା କ'ଣ ଅଛି। ଏଥିରେ କ'ଣ ଲେଖା ହେଇଛି? ଆରେ ବାହ!
ଦେଖିବା।
କ'ଣ ଗୋଟେ ବଢ଼ିଆ ଲେଖା ହେଇଛି।
ପଢ଼ିଲ ପଢ଼ିଲ, କ'ଣ ଲେଖା ହେଇଛି ମୁଁ ଟିକେ ଶୁଣେ।
ଏଥିରେ ଲେଖା ହେଇଛି, "Dreams empower us to move towards our goal. So dream bigger, dream better, dream bolder. What if there is a place where everyone's dream gets nurtured? What if there is a place where everyone could become what they always wanted to become? What if there is a place where everyone gets to unlock their potential just like you?" ଆମ ଭଳିଆ ଯେଉଁ ଅନଲକ୍ କରିବାର ପୋଟେନ୍ସିଆଲ ସମସ୍ତଙ୍କ ପାଇଁ ଗୋଟେ କ'ଣ ବହୁତ ବଢ଼ିଆ ଗୋଟେ ଆସୁଛି ମିଷ୍ଟ୍ରି। ଏ ମିଷ୍ଟ୍ରିଟା କ'ଣ? ଏ ମିଷ୍ଟ୍ରି କହୁଛି ଯେ 20 ତାରିଖ ଦିନ, ନଭେମ୍ବର 20ରେ ରିଭିଲ୍ ହବ। ତ ନଭେମ୍ବର 20 ଯାଏଁ ଏ ବକ୍ସଟା ନ ଖୋଲିବା ପାଇଁ କୁହାହେଇଛି। ତ ନଭେମ୍ବର 20 ଯାଏଁ ଆମେ ଏ ବକ୍ସ ନ ଖୋଲିକି ରହିବା। ତ ଆପଣମାନଙ୍କ ପାଇଁ ଏଇଟା ଗୋଟେ ସରପ୍ରାଇଜ ରହିବ। ନଭେମ୍ବର 20 ଯାଏଁ ନିହାତି ୱେଟ୍ କରନ୍ତୁ କ'ଣ ଆସିବ ଏଇ ବକ୍ସରେ। ସେବେ ଯାଏଁ ଆପଣ କ'ଣ କରିପାରିବେ? କିପ୍ ଗେସିଂ। ଆଉ ଆପଣ କମେଣ୍ଟସରେ ଆମକୁ ଜଣେଇବେ ଯେ ଏଇ ବକ୍ସରେ କ'ଣ ହେଇଥାଇପାରେ। Unlock hashtag your #UnlockYourPotential ଲଗେଇକି ଆପଣ ନିଶ୍ଚୟ ଆପଣଙ୍କର ଆନ୍ସର୍ସ ଆମକୁ ଦେବେ, ଦେଇକି କହିବେ ଯେ କ'ଣ ହେଇଥାଇପାରେ ଏ ବକ୍ସ ଭିତରେ। ତ ସେଥିରେ ଆପଣ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସରେ, ଆପଣଙ୍କ ଫେସବୁକ୍, ଇନଷ୍ଟାଗ୍ରାମ, ଯୋଉଠି ଆପଣ ସେୟାର କରିବେ, ସେଠି ଏଇ ହ୍ୟାଶଟ୍ୟାଗଟା ଦେବେ। ଆଉ ରେଜିଷ୍ଟର କରିବା ପାଇଁ ଆପଣ www.unlockyourpotential.onlineରେ ଯାଇକି ଆପଣଙ୍କ ନାଁ ରେଜିଷ୍ଟର କରନ୍ତୁ। ଗିଫ୍ଟ ହ୍ୟାମ୍ପର ମଧ୍ୟ ଦିଆଯିବ ଆଉ ସେଥିରେ ଆପଣ ଏକ୍ସାଇଟିଂ ପ୍ରାଇଜେସ୍ ମଧ୍ୟ ଜିତି ପାରିବେ। ତେଣୁ ଆଉ ଡେରି କାହିଁକି? ଆପଣ ଯାଆନ୍ତୁ ଶୀଘ୍ର, ଆପଣଙ୍କର ସୋସିଆଲ ମିଡ଼ିଆରେ ଏଟାକୁ ସେୟାର କରନ୍ତୁ #UnlockYourPotential ଦେଇକି ଆଉ ରେଜିଷ୍ଟର କରନ୍ତୁ www.unlockyourpotential.onlineରେ। ଆମେ ତାହେଲେ 20 ନଭେମ୍ବର ଯାଏ ୱେଟ୍ କରିବା।
କେତେ ଦିନ ଯାଇ ୱେଟ୍ କରିବି? ତା ଭିତରେ କ'ଣ ଅଛି?
ହଁ।
ମୋ ମନ ଖାଲି ଉଚ୍ଛନ୍ନ ହବ।
ଟିକେ ୱେଟ୍ କରିବା, ଦେଖିବା କ'ଣ ଅଛି ତା ଭିତରେ। ଆଉ 20 ନଭେମ୍ବରରେ ଦେଖା ହବା ଆଉ ଅନଲକ୍ କରିବା ଆମର ପୋଟେନ୍ସିଆଲର ବକ୍ସଟାକୁ।
ଠିକ ଅଛି।
Thank you.
Thank you. Hello friends, ନମସ୍କାର, ଜୟ ଜଗନ୍ନାଥ। ଆଜି ବି ଆମେ ଚାଲିଲୁ ଭୁବନେଶ୍ୱର। ଜୋଇ ପୁଅ, କିଛି କୁହ।
ଜଇଁ ପୁଅ ପାଇଁ ଆଜି ଗୋଟେ ବହୁତ ବଢ଼ିଆ ଦିନ।
ଆଜି ମାନେ କାଲି ବି ଯାଇଥିଲୁ ଆମେ ଆଉ ଆଜି ବି ଯାଉଛୁ। ଆଜି ବି ରେକି କ୍ଲାସ୍ ଅଛି ଆମର ଭୁବନେଶ୍ୱରରେ, ସେକେଣ୍ଡ ଲେବୁଲ୍। ତ ଆମେ ଏବେ ଚାଲିଲୁ ଭୁବନେଶ୍ୱର। ଆସିଲା ବେଳକୁ କଟକର ଦହିବରା ଆଳୁଦମ ଗେମ୍ଫଣ କରିକି ଆମେ ଘରକୁ ଯିବୁ ଆଜି। କ'ଣ କହୁଛ?
ନା, ଦହିବରା ଖୁଆଇବିନି।
ଆଉ କ'ଣ ଖୁଆଇବ?
କାଲି ଦହିବରା ଆଳୁଦମ ଖାଇବା ପାଇଁ ଷ୍ଟାଡିୟମ ଯାଇ ଗଲା। ଷ୍ଟାଡିୟମରେ ଯାଇ କହୁଛି, ମୋର ଇଚ୍ଛା ନାହିଁ ଖାଇବାକୁ ଦହିବରା ଆଳୁଦମ, ମୁଁ ଚାଟ୍ ଖାଇବି। ପୁଣି ସେଠି ଷ୍ଟାଡିୟମରୁ ଆସିକି କଲେଜ ସ୍କୋୟାରରେ ଚାଟ୍ ଖାଇବାକୁ ଦେଲି ତାକୁ।
ଚାଟ୍ ଖାଇବାକୁ କାଲି ଇଚ୍ଛା ଥିଲା, ଆଜି ଦହିବରା ଆଳୁଦମ ଖାଇବି।
ତ ଦହିବରା ଆଳୁଦମ ଖାଇବା ପାଇଁ ଷ୍ଟାଡିୟମ ଯାଇ କାହିଁ ଗଲୁ?
ମୁଁ କ'ଣ ଜାଣିଥିଲି? ସେଠି ଗଲା ପରେ ମନଟା ପରିବର୍ତ୍ତନ ହେଇଗଲା। ମୁଁ କ'ଣ
ପରିବର୍ତ୍ତନ ହେଇଗଲା ନା, ତ ମନ ବର୍ତ୍ତନ ହେଇଗଲା, ପରି ହବନି କେବେ ହେବନି।
ଆଚ୍ଛା, ଆଉ ଗୋଟେ କଥା ମୁଁ ପଚାରିବି ସମସ୍ତଙ୍କୁ, ଏଇ କଥାର ମତେ ଉତ୍ତର ଦେବେ କି ଆମେ ଛୋଟବେଳେ ଯୋଉ କହୁଥିଲୁ କୃତ୍ରିମ ପ୍ରାକୃତିକ, କିଏ ସବୁ କହିଥିଲେ? ସେମାନେ ମତେ ସବୁ କମେଣ୍ଟରେ ଜଣେଇବେ। ମୁଁ ଛୋଟବେଳେ କୃତ୍ରିମ ଆଉ ପ୍ରାକୃତିକ କହୁଥିଲି।
କୃତ୍ରିମ ଆଉ ପ୍ରାକୃତିକ।
ମୁଁ କହୁଥିଲି କୃତ୍ରିମ ପ୍ରାକୃତିକ।
ହଁ।
ଆଉ ସେଇଟା ଅଭ୍ୟାସ ଅଛି, ଏବେ ବି ପାଟିରେ ପଶିଯାଉଛି କୃତ୍ରିମ ପ୍ରାକୃତିକ। ସିଏ ହସୁଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲ ଥିବେ।
ହୁଁ, ସମସ୍ତେ ଭଲରେ ଥିବେ। ହଉ, ଆମେ ଯାଉଛୁ ଏବେ। ଯାଇକି ସେଠି କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ସବୁ ଟିକେ ଟିକେ କରିକି ଭିଡ଼ିଓ ବନେଇକି ଦେଖେଇବି, ଜୋଇଁ ପୁଅ ଲୁକ୍ଟା ଟିକେ ଦେଖେଇବି। ମୋତେ ଦବ ନା ତମେ ଧରିବ?
ବହୁତ ବଢ଼ିଆ ଲାଗିଲା, ବହୁତ ମଜା ଆସିଲା। ଯିଏ ଯିଏ ରେକି କରିନାହାନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିଛି, କେବଳ ଥରେ ଆସିକି ଦେଖନ୍ତୁ କେମିତି ଲାଗିଲା, ତାପରେ କହିବେ। पहले इस्तेमाल कीजिए, बाद में विश्वास कीजिए।
ରେକି ତ ବହୁତ ପସନ୍ଦ ଲାଗିଲା, ଆଉ ତା ବିଷୟରେ କହିହେବନି, ଯିଏ ଶିଖିବେ ଜାଣିବେ।
ରେକିଟା ଆମର ଲାଇଫ୍ ଫୋର୍ସ ଏନର୍ଜି, ପ୍ରାଣ ଉର୍ଜା। ଆସିକି ତାକୁ ଫିଲ୍ କଲେ ଜଣାପଡ଼ିବ, ସେମିତି କହିଲେ କିଛି ନାହିଁ।
ରେକି କଲେ ନିଜର ଫ୍ୟୁଚର ଚେଞ୍ଜ ହେଇଯିବ।
ରେକି କରି ବହୁତ ବହୁତ ଅସମ ଲାଗୁଛି। ମାନେ ମୁଁ ଭାବୁଛି ମୋର ରାଗ, ରୁଷା, ଜିଦ୍ ସବୁ କିଛି ଚେଞ୍ଜ ହେଇଛି ମୋ ଲାଇଫରେ।
ବହୁତ ବଢ଼ିଆ ଲାଗିଲା ଆଉ ସୁପର ଅସମ୍ ପୁରା ଫିଲ୍ ହେଲା। ମାନେ ଅନଲାଇନରେ ସେତେ ଫିଲ୍ ହୁଏନି ଯେଉଁଟାକି ଫିଲ୍ ହେଲା। Super awesome. Thank you Rajiv ଭାଇ, thank you ଭାଉଜ।
ମୋତେ ବହୁତ ଭଲ ଲାଗିଲା। ମୁଁ ଅନଲାଇନ୍ କ୍ଲାସ୍ ବି କରୁଥିଲି, ଅଫଲାଇନ୍ କ୍ଲାସ୍ରେ ଏଇଟା ହେଉଛି ମୋର ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଥରକୁ ବି କରିଥିଲି, ସେତେବେଳେ ବି ବହୁତ ଭଲ ଲାଗିଥିଲା। ଆଉ ଆଜି ତ ବହୁତ ରିଲାକ୍ସ। ମାଇଣ୍ଡରେ ବହୁତ କିଛି ପ୍ରୋବ୍ଲେମ୍, ଟେନସନ୍ ଚାଲିଥିଲା, କିଛି ଡିସିସନ୍ ନେଇପାରୁନଥିଲି ଆଗକୁ କ'ଣ କରିବି ନ କରିବି, ବଟ୍ ଗାଇଡ଼େନ୍ସ ମିଳିଲା।
ଆଉ ସବୁବେଳେ ତ ତାଙ୍କ ସପୋର୍ଟ ଅଛି, ଆଶୀର୍ବାଦ ଅଛି, ଆଉ ଭାଉଜ ତ ଅଛନ୍ତି, ସୁନ୍ଦରୀ ଭାଉଜ।
Thank you.
ଆଉ ସବୁ ଜିନିଷ ତ ଭଲ ହଉ ଆଗକୁ। ମେ ବି ମୁଁ ଭାବୁଛି ଆଗକୁ ମୋ ଲାଇଫ୍ରେ ସବୁ ଭଲ ହେବ, ତାଙ୍କ ଆଶୀର୍ବାଦ ଥାଉ।
ଜୋଇଁ ପୁଅ ହେଇକି ଆସିଥିଲେ, ଦେଖୁଛି ପୁରା ହେଲା। ଜୋଇଁ ପୁଅଙ୍କୁ ଦେଖନ୍ତୁ ସମସ୍ତେ। ଜୋଇଁ ପୁଅ, କ'ଣ ଖବର କୁହ?
ଜୋଇଁ ପୁଅ ମାନେ କୋଉ ଭଳିଆ ଜୋଇଁ ପୁଅ? ମାନେ ବର ଡାକରା ପରେ ଜୋଇଁ ପୁଅ ନା ବାହାଘର ପୂର୍ବ ଜୋଇଁ ପୁଅ ନା କୋଉ ଜୋଇଁ ପୁଅ?
ବାହାଘର ପରେ ଯୋଉ ଜୋଇଁ ପୁଅ। ଭଲ ଦେଖାଯାଉଛ ସମସ୍ତଙ୍କ, ସମସ୍ତେ ଭଲ ଦେଖାଯାଉଛ। ଏବେ ଭୁବନେଶ୍ୱର ହୋଟେଲରୁ ବାହାରିକି ଯାଉଛୁ କଟକ ପାଇଁ। ସେ ବସିଗଲେଣି ଗାଡ଼ିରେ, ଯାଉଛି ବସିବି। ଚାଟ୍ ଖାଇବି ଏବେ।
ଭୁବନେଶ୍ୱରରେ ଆସିକି ଚାଟ୍।
ଭୁବନେଶ୍ୱର ଚାଟ୍ ଖାଉଛି ମୁଁ।